ପ୍ଲିଜ୍ ପ୍ଲିଜ୍ ସାଙ୍ଗ, ତ ମୋତେ ଏମିତି ଏକା ଛାଡ଼ିକି ଯାଅନି। ପ୍ଲିଜ୍ ପ୍ଲିଜ୍, ଏଇ ଥରଟା ପାଇଁ ମୋତେ ସୁଯୋଗ ଦିଅ ସାଙ୍ଗ। ମୁଁ ତମକୁ ବହୁତ ଭଲ ପାଏ ସାଙ୍ଗ, ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ୍ ମୋତେ ଛାଡ଼ିକି ଯାଅନି ସାଙ୍ଗ। ବାସ୍, ଆଉ କିଛି ସମୟ ଅପେକ୍ଷା କରିଯାଅ ପ୍ଲିଜ୍, ମୁଁ ତମ ପାଖକୁ ଆସିବି ସାଙ୍ଗ। ପ୍ଲିଜ୍ ପ୍ଲିଜ୍, ମୋତେ ଅପେକ୍ଷା କର please. I am coming, I am just coming ସାଙ୍ଗ, I am just coming.
ଶୁଣ, ଟିକେଟ୍ ହେଇଗଲା, ଚାଲ ଯିବା।
Sorry sorry sorry.
ଏଇଟା କ'ଣ? ଏଇଟା କ'ଣ?
ଭାଇ, ସରି ସରି, ମୁଁ
ଗାଡ଼ି ସାଇଡ୍ କର, ସାଇଡ୍ କର, ଗାଡ଼ି ସାଇଡ୍ କର, ସାଇଡ୍ କର, ସାଇଡ୍ କର, ସାଇଡ୍ କର, ସାଇଡ୍ କର। ଓ ଭାଇ, ଲାଇସେନ୍ସ ଦେଖ, ଲାଇସେନ୍ସ ଦେଖ।
Sir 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 sir, please please.
Licence ଦେଖେଇଲେ, ଲାଇସେନ୍ସ ଦେଖାନ୍ତୁ।
ସାର୍ ପ୍ଲିଜ୍, ମୁଁ ଟିକେ ବ୍ୟସ୍ତରେ ଅଛି, ମୋତେ ଗୋଟେ ଜଲ୍ଦି ଗୋଟେ ଜାଗାକୁ ଯିବାର ଅଛି। ପ୍ଲିଜ୍ ସାର୍, ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ୍।
ଏଠି ଆଜ୍ଞା ସମସ୍ତେ ଜଲ୍ଦିରେ ଥାଆନ୍ତି, ନିଜ ଜାଗାରେ ଶୀଘ୍ର ପହଞ୍ଚିବାକୁ ଚାହାନ୍ତି। ଆଉ ଆପଣ ଯଦି ଶୀଘ୍ର ଯିବାକୁ ଚାହୁଁଛନ୍ତି, ତାହେଲେ ଗାଡ଼ିର ସବୁ ପେପର୍ସ ଦେଖାନ୍ତୁ।
ସାର୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଗୋଟେ ଜାଗାରେ ବହୁତ ଶୀଘ୍ର ପହଞ୍ଚିବାର ଅଛି ସାର୍। ପ୍ଲିଜ୍ ପ୍ଲିଜ୍, ଆପଣ ମୋତେ ଛାଡ଼ି ଦିଅନ୍ତୁ।
ମୋତେ କ'ଣ ଭାବିଲେ କି, ଓଲା ନା ଗଧ? ଚାଲନ୍ତୁ ଚାଲନ୍ତୁ, ବସାନ୍ତୁ, ଥାନାକୁ ଚାଲନ୍ତୁ।
ସାର୍ ପ୍ଲିଜ୍ ପ୍ଲିଜ୍, ମୁଁ ସବୁ କାଗଜପତ୍ର ଦେଖେଇବି ସାର୍, ପ୍ଲିଜ୍। ଏବେ କିନ୍ତୁ ମୋତେ ଟିକେ ଶୀଘ୍ର ଛାଡ଼ି ଦିଅନ୍ତୁ, ନହେଲେ ସେ ମୋ ଠାରୁ ବହୁତ ଦୂରକୁ ଚାଲିଯିବ sir. Please please sir, please.
ସିଏ ମାନେ? ଓହୋ, ସିଏ ତାହେଲେ ଲଭ୍ ମ୍ୟାଟର, ସେଇଥିପାଇଁ ଏମିତି ଲାଜେଇ ଯାଉଛନ୍ତି। ଆଉ ହଉ, ହେଲା ହେଲା, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଉଛି। ଆରେ ଯାଆନ୍ତୁ, ନହେଲେ ସିଏ ସହର ଛାଡ଼ି ଚାଲିଯିବ ଯେ।
Thank you.
Okay okay, it's all right, okay, go.
ଆରେ ସମସ୍ତେ ଆସିଲ କି? ବସ୍ ଛାଡ଼ିବ, ଚାଲ ଚାଲ।
ସାଙ୍ଗ, ସାଙ୍ଗ, ଏଇଟା ତ ମୋ ମାନିନୀଙ୍କ କଣ୍ଢେଇ। ୟାକୁ ଏମିତି ସଜବାଜ କରି କନ୍ୟା ରାଣୀ ସଜେଇବେ ବୋଲି ସେ ତ ସବୁବେଳେ ସ୍ୱପ୍ନ ଦେଖୁଥିଲେ। ଏ କଣ୍ଢେଇଟା ଏଠି ଅଛି ମାନେ ମୋ ମାନିନୀ ଏଇଠି କୋଉଠି ନିଶ୍ଚିତ ଥିବେ। ସାଙ୍ଗ, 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 ପ୍ଲିଜ ତ ମତେ ଛାଡ଼ି ଯାଅନି, ପ୍ଲିଜ।
ସାଙ୍ଗ, ସାଙ୍ଗ, ତମେ ରହିଯାଅ।
କାହିଁକି ସାଙ୍ଗ ସାଙ୍ଗ ହଉଛୁ? ଯା ପଳା ଏଇଠୁ, ମୁଁ କୁଆଡେ ବି ଯିବିନି ବେଶୀ।
ସାଙ୍ଗ, ପ୍ଲିଜ ପ୍ଲିଜ, ମତେ ଛାଡ଼ିକି ଯାଅନି। ମୁଁ ତମ ବିନା ରହିପାରିବିନି ସାଙ୍ଗ। ମୁଁ ଏକା, ମୁଁ ତମକୁ ଛାଡ଼ିକି ବଞ୍ଚି ପାରିବିନି। ପ୍ଲିଜ ରହିଯାଅ।
ତୁ କାହିଁକି ଏକା ହେଇଯିବୁ? ତୋର ତ ସାଙ୍ଗ ଅଛି ନା, ତୋ ବେଷ୍ଟ ଫ୍ରେଣ୍ଡ ସେ ଫୁଲେଇ କାଙ୍ଖିଆ। ଯା ତା ପାଖକୁ, ଯା ତା ପାଖକୁ। ଏବେ ତ ସିଏ ତୋର ସବୁଠୁ ବେଶୀ ଭଲ ସାଙ୍ଗ, ମୁଁ ତ ତୋର କେହି ନୁହେଁ ନା। କାହିଁକି ମୋ ପଛରେ ଏମିତି ପଡିଛୁ ତୁ? କାହିଁକି ଦୌଡ଼ି ଦୌଡ଼ି ଆସୁଛୁ? କାହିଁକି ଆକ୍ଟିଂ କରି କାନ୍ଦୁଛୁ ବେଶୀ?
ସାଙ୍ଗ, ସେ ମୋ ବେଷ୍ଟ ଫ୍ରେଣ୍ଡ ନୁହେଁ, ସେ ମୋର ଏମିତି ଜଣେ ନର୍ମାଲ ଫ୍ରେଣ୍ଡ। ମୋ ବେଷ୍ଟ ଫ୍ରେଣ୍ଡ, ମୋ ସାଙ୍ଗ, ମୋ ଭଲ ପାଇବା ସବୁ କିଛି ତମେ। ପ୍ଲିଜ ସାଙ୍ଗ, ତମେ ରହିଯା ସାଙ୍ଗ, ପ୍ଲିଜ।
ତୁ ମିଛ କହୁଛୁ। ସିଏ ହିଁ ତୋର ବେଷ୍ଟ ଫ୍ରେଣ୍ଡ, ମୁଁ ତୋର କେହି ନୁହେଁ।
ସାଙ୍ଗ, ମୁଁ ମିଛ କହୁନି, ମତେ ବିଶ୍ୱାସ କର। ମୁଁ ଯାହା କହୁଛି ସତ କହୁଛି, ପ୍ଲିଜ ବିଶ୍ୱାସ କର।
କାହିଁ ବିଶ୍ୱାସ କରିବି ତୋ କଥାରେ? ହଁ?
ହଁ, ମୋ କଥାରେ, ମୋ କଥାରେ। ତମକୁ ମୋ କଥା ଉପରେ ବିଶ୍ୱାସ କରିବାକୁ ପଡିବ। ତ ମୋ ଉପରେ ବିଶ୍ୱାସ ରଖିବାକୁ ହବ। ପ୍ଲିଜ ସାଙ୍ଗ, ପ୍ଲିଜ, ତମେ ମତେ ଛାଡ଼ିକି ଯାଅନି, ପ୍ଲିଜ।
ମୁଁ ତୋ କଥା ବିଶ୍ୱାସ କରିବିନି କି ମୁଁ ରହିବିନି। ଦେଖିବା ତୁ କଣ କରୁଛୁ କର, କର, ମୁଁ ଯାଉଛି।
ଦେଖିବ ତ, ଦେଖିବ ମୁଁ କଣ କରିବି?
ହଁ, ଦେଖିବି କଣ କରିବୁ କର।
ଦେଖିବ ମୁଁ କଣ କରିବି? ଠିକ ଅଛି, ଦେଖ ମୁଁ କଣ କରୁଛି।
ଆରେ ଭାଇ, ମରିବାର ଅଛି ଯଦି ଆଉ କୋଉ ଗାଡ଼ି ଆଗରେ ମରୁନା, ମୋ ଗାଡ଼ି ଆଗରେ କାଇଁ ମରୁଛ?
ହଁ ଭାଇ, ରୁହ ରୁହ, ବିନା ଟିକେଟରେ କୁଆଡ଼େ ପଳେଇ ଆସୁଛନ୍ତି?
ଭାଇ, ପ୍ଲିଜ ମତେ ଟିକେ ଛାଡ଼, ପ୍ଲିଜ ପ୍ଲିଜ, ମୋ ସାଙ୍ଗ ସହିତ ଦେଖା କରିଦିଅ, ପ୍ଲିଜ ପ୍ଲିଜ।
ନାଇଁ। ନାଇଁ ନାଇଁ।
ଓ କଣ୍ଡକ୍ଟର ଭାଇ, କ'ଣ ତମେ କିଛି ବୁଝିପାରୁନ ନା କ'ଣ? ସେତେବେଳୁ ଦେଖୁଛ, କ'ଣ ଜାଣୁଛ? ଆଁ, ଇଏ ପୁରା ପ୍ୟାର କା ମାମଲା। ଆରେ ତାକୁ ଟିକେ ଛାଡ଼। ତମେ ଖାଲି ଦେଖ ଆଗକୁ ଲଭ ଷ୍ଟୋରିଟା କୋଉ ଭଳିଆ ଗତି କରି ଚାଲିବ।
Thank you ସାଙ୍ଗ। ସାଙ୍ଗ, ସାଙ୍ଗ, ମୁଁ ସତ କହୁଛି ସାଙ୍ଗ, ମୁଁ ମୋ ଜୀବନରେ ତମ ଛଡ଼ା କାହାକୁ ବି ବେଷ୍ଟ ଫ୍ରେଣ୍ଡ ବନେଇନି। ସତ ସାଙ୍ଗ, ତମେ ହିଁ ମୋର ଏକମାତ୍ର ବେଷ୍ଟ ଫ୍ରେଣ୍ଡ, ମୋ ଭଲ ପାଇବା, ମୋ ପ୍ରେମ, ସବୁ କିଛି। ମୋ ସାଙ୍ଗ ହସିଲେ ମୁଁ ହସେ, ମୋ ସାଙ୍ଗ କାନ୍ଦିଲେ ମୁଁ କାନ୍ଦେ। ତା ମନରେ କଷ୍ଟ ହେଲେ, ତା ମନ ଦୁଃଖ ହେଲେ ସେ କଷ୍ଟ ମତେ ବି ହୁଏ ସାଙ୍ଗ। ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ବି ସହିପାରେନି, ଜମା ବି ସହିପାରେନି। ମତେ ବହୁତ କଷ୍ଟ ହୁଏ ସାଙ୍ଗ। ସତ କହୁଛି ସାଙ୍ଗ, ମୁଁ ନା ତମକୁ ବହୁତ ଭଲ ପାଏ। ତମେ ମୋ ପାଇଁ ମୋ ଦୁନିଆ, ମୋ ଜୀବନ, ସବୁ କିଛି। ତମ ବିନା ଏ ଅର୍ଜୁନ ଜୀବନର କିଛି ବି ମାନେ ନାହିଁ, କିଛି ନାହିଁ। ପ୍ଲିଜ ସାଙ୍ଗ, ପ୍ଲିଜ, ଯଦି ଅଜାଣତରେ ମୁଁ ତମ ମନରେ ଯଦି କିଛି ବି ଦୁଃଖ ଦେଇଥାଏ, କିଛି କଷ୍ଟ ଦେଇଥାଏ, ତାହେଲେ ମତେ କ୍ଷମା କରିଦିଅ। ପ୍ଲିଜ କ୍ଷମା କରିଦିଅ ସାଙ୍ଗ, କ୍ଷମା କରିଦିଅ। ମୁଁ ତମର ହାତ ଯୋଡ଼ି ଭୁଲ ମାଗୁଛି, ମତେ କ୍ଷମା କରିଦିଅ ସାଙ୍ଗ। ହେଲେ ମତେ ଛାଡ଼ିକି ଯାଅନି। ତମ ବିନା ମୁଁ ବଞ୍ଚି ପାରିବିନି ସାଙ୍ଗ। ପ୍ଲିଜ ମତେ ଛାଡ଼ି ଯାଅନି, ପ୍ଲିଜ ପ୍ଲିଜ ସାଙ୍ଗ, ମତେ ଛାଡ଼ି ପ୍ଲିଜ। ସାଙ୍ଗ, ତମେ କଣ ମୋ ସୁନା କନ୍ୟା ହେଇପାରିବନି? ମୁଁ କଣ ତମ ସାଙ୍ଗର ଜୀବନ ସାଥୀ ହେଇପାରିବିନି? ତମେ ମତେ ହେଇପାରିବ ସାଙ୍ଗ? କୁହ ସାଙ୍ଗ, will you marry me?
କାହିଁ ମତେ ଏମିତି ଛାଡ଼ିକି ପଳଉଛୁ ସାଙ୍ଗ? କାହିଁକି ତୁ ମତେ ଏମିତି କଷ୍ଟ ଦଉଛୁ ସାଙ୍ଗ?
Sorry.
ସରି ଫେରି କିଛି ନୁହେଁ। ତୁ ସବୁବେଳେ ମତେ ସବୁବେଳେ ଲାଗୁଛୁ।
ଆଉ ଏମିତି କେବେ କରିବି।
ତୁ ସବୁବେଳେ ଏମିତି କହୁଛୁ।
ପକ୍କା ପ୍ରମିସ୍।
ତୁ ସବୁବେଳେ ପ୍ରମିସ୍ କରୁଛୁ।
ଏଥର ପ୍ରମିସ୍ ଆଉ କେବେ କରିବିନି।
ପ୍ରମିସ୍?
ପକ୍କା ପକ୍କା।
ସତ କହୁଛୁ ତ?
ମୁଁ କ'ଣଟା କରିଥାନ୍ତି କହିଲ?
ହେଲେ ସମୀର, ମୋ କଥା ଟିକେ ଶୁଣ।
କ'ଣଟା ଶୁଣିବି ମୁଁ? ମୋ ଅପାକୁ କେମିତି ଅଟକେଇଥାନ୍ତି? ତମେ ଜାଣିନ ସିଦ୍ଧାର୍ଥ, ସେତେବେଳେ ମା ଯେଉଁ ମୁଡ଼ରେ ଥିଲା ନା, ଯେଉଁ ରାଗ ମୁଡ଼ରେ, ମୁଁ ଯଦି ଟିକେ ବି ଏପଟ ସେପଟ କଥାବାର୍ତ୍ତା କରିଥାନ୍ତି, ସେ ତଣ୍ଟି ଚିପିକି ମୋତେ ମାରି ଦେଇଥାନ୍ତା। ଆଉ ସେଇ ଡରରେ ମୁଁ ତାକୁ କିଛି ବି କହିଲିନି, କିଛି ବି ପଚାରି ପାରିଲିନି। ଏମିତିକି ସେ ଗଲାବେଳକୁ ଅପାକୁ ନେଇକି କୁଆଡ଼େ ଯାଉଛି ସେ କଥା ବି ପଚାରି ପାରିଲିନି ତାକୁ।
ତାହେଲେ ମାନିନୀଙ୍କୁ ମୁଁ ଏବେ କେମିତି ପାଇବି? ମା ମାନିନୀଙ୍କୁ ଏମିତି କୋଉଠିକି ନେଇକି ଯାଇଥିବେ?
ଆରେ ଭାଇ, ମୁଁ ପୁରା ତମକୁ କହୁଛି ମୁଁ ଜାଣିନି ବୋଲି, ବାରମ୍ବାର ପଚାରିଲେ କ'ଣ ମୁଁ କହିଦେବି ତମକୁ? ଆଉ ତମେ ବ୍ୟସ୍ତ ହୁଅନି, ମା ଯେଉଁଠି ବି ଅପାକୁ ନେଇକି ଯାଇଛି ସେଠି ସେ ବେଶୀ ଦିନ ରହିପାରିବନି, ଯେମିତି ହେଲେ ବି ଘରକୁ ଫେରିବ ସେ। କାହିଁକିନା ତା ପାଖରେ ପଇସା ନାହିଁ ନା, କେତେ ଦିନ ରହିବ ବାହାରେ, ଆସିବ ବଳେ ଘରକୁ।
ହେଲେ ସମୀର, ମୁଁ ଏତେ ଦିନ ଯାଏ ମୁଁ
ଉଫ୍ ସିଦ୍ଧାର୍ଥ, ତମେ ଜମା ଟେନସନ୍ ନିଅନି, ଖାଲି ମୋତେ ଜଣା ପଡ଼ିଯାଉ ଅପାକୁ ନେଇକି କୋଉଠି ଯାଇଛି ମା। ତାପରେ ଆମେ ଜାଣିଗଲା ପରେ ଆମେ ଦୁଇ ଜଣ ମିଶି କିଛି ଗୋଟେ ପ୍ଲାନିଂ କରିବା, ଅସୁବିଧା କ'ଣ ଅଛି? ସୋ don't worry, ଅପାର ବାହାଘର ତମରି ସହିତ ହିଁ ହେବ, ମୁଁ ତମକୁ କଥା ଦେଉଛି ହେଲା। ହଁ, ମୁଁ ତମ ସହିତ ଟିକେ ପରେ କଥା ହେଉଛି। ବା।
ମାନେ ମୁଁ କିଛି କଥା ବୁଝିପାରୁନି, ଏତେ ସବୁ କଥା ହେଇଗଲା ପରେ ବି ତୁ ସିଦ୍ଧାର୍ଥ ସହିତ ମିଶି ତାକୁ ସାଥ ଦଉଛୁ, ତା ସପୋର୍ଟ ଦଉଛୁ। ତା ମାନେ ଅପା ସହିତ ତୁ ଆଜି ପର୍ଯ୍ୟନ୍ତ ଯାହା କରି ଆସିଛୁ, ତୋତେ ଟିକେ ବି ଚିନ୍ତା ନାହିଁ, ଟିକେ ବି ଅଫସୋସ ନାହିଁ।
ଏଇ ଚୁପ୍, ବହୁତ ବଡ଼ ବଡ଼ କଥା କହୁଛୁ, ତୋ ମନକୁ ଯାହା ଆସୁଛି ସେୟା କହିଯାଉଛୁ। କ'ଣ ମୁଁ ତୋତେ କିଛି କହୁନି ବୋଲି? କ'ଣଟା କରି ପକେଇଲି ମୁଁ ଅପା ସହିତ? ମୁଁ କ'ଣଟା କରି ପକେଇଲି? ହଁ, ଆରେ ଯାହା ବି କରିଛି ତାରି ପାଇଁ କରିଛି, ତାରି ଭଲ ପାଇଁ କରିଛି। ତାର ବର୍ତ୍ତମାନ ମେଣ୍ଟାଲ କଣ୍ଡିସନ ଯାହା, ସେ ତ ପାଗିଳି ହେଇକି ବୁଲୁଛି, ତାକୁ ବାହା ହବ କିଏ? ଆଉ ସେ ଯୋଉ ଅର୍ଜୁନ ବାବୁ କହୁନି ତାର ବେଷ୍ଟ ଫ୍ରେଣ୍ଡ, କାହିଁ ଆଜି ପର୍ଯ୍ୟନ୍ତ ତାକୁ ବାହା ହେଲେନି ସେ? ଏଡ଼େ ବଡ଼ ଭଉଣୀଟା ଘରେ ନ ବାହା ହେଇକି ରହିବ, ମତେ ଭଲ ଲାଗିବ ସେଇଟା? ତା ଭଲ ପାଇଁ କଲା ବେଳକୁ ତମମାନଙ୍କୁ ଏତେ କଷ୍ଟ ହଉଛି। ଆରେ ତମେ ମାନେ ତ ଖୁସି ହବା କଥା, ଏତେ ସବୁ ଘଟଣା ପରେ ବି ସିଦ୍ଧାର୍ଥ ଅପାର ହାତ ଧରି ତାକୁ ନିଜର କରିବାକୁ ଚାହୁଁଛି, ତାକୁ ବାହା ହେବାକୁ ଚାହୁଁଛି। କିନ୍ତୁ ନା, ତୁ ଆଉ ମା ତମେ ଦି ଜଣ ଯାହା ବୁଝିଥାବ ସେଇଟା ହିଁ ଠିକ। ଆରେ ଏ ବିଷୟରେ ଥରେ ଚେଷ୍ଟା କର ବୁଝିବା ପାଇଁ।
ଥାଉ, ତୁ ଆଉ ଏତେ ବୁଝାନା କି ମୁଁ ଆଉ ମା ଆଉ ତୋ କଥା ବୁଝିବାକୁ ଚାହୁଁନୁ। ଅପା ପଛେ ବାହା ନ ହେଇ ଜୀବନ ସାରା ଆମ ପାଖରେ ରହିବ, ହେଲେ ସେ ସିଦ୍ଧାର୍ଥ ସହିତ ଆମେ ତାକୁ ବାହା ହେବାକୁ କେବେ ବି ଦବୁନି। ଆଜି ଅପାର ଯାହା ଅବସ୍ଥା ସେଟା କେବଳ ସିଦ୍ଧାର୍ଥ ପାଇଁ, ଆଉ ସେଥିପାଇଁ କେବଳ ସିଦ୍ଧାର୍ଥ ହିଁ ଦାୟୀ। ତେଣୁ ସିଦ୍ଧାର୍ଥ ସହିତ ଅପାର ବାହାଘର କଥା ତୁ ପୁରାପୁରି ଭୁଲିଯା। ଆଟଲିଷ୍ଟ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏସବୁ କଥା କେବେ ବି ହବାକୁ ଦେବିନି। ଆଉ ଗୋଟେ କଥା ଶୁଣ, ଯେତେ ଶୀଘ୍ର ପାରୁଛୁ ଅପାର ଏ ମ୍ୟାଟରରୁ ତୁ ଦୂରେଇ ଯା, ଆଉ ଏ କଥାଟା ସେତେ ତୋ ପାଇଁ ବେଟର ହବ।
ଦେଖୁଛ ତ ସମୀର, ତମ ସାନ ଭାଇ ତମ ସହିତ କେମିତି କଥାବାର୍ତ୍ତା କରୁଛନ୍ତି?
ପ୍ଲିଜ ଭାଉଜ, ଆମ ଦି ଭାଇଙ୍କ ଭିତରେ ପଶିବାକୁ ଚେଷ୍ଟା କରନି।
ସୁଦୀପ, ବିହେଭ ୟୋରସେଲ୍ଫ, ନହେଲେ।
ରୁହ, ମୁଁ ଦେଖୁଛି।
ବାବା, ମାମା, ମୁଁ କାଲି ତମ ଦି ଜଣଙ୍କ ସହିତ ମାନିନୀଙ୍କ ବିଷୟରେ କିଛି କଥା ହେଇଥିଲି। ସେ ବିଷୟରେ ତମମାନେ କ'ଣ ନିଷ୍ପତ୍ତି ନେଲ?
ନିଷ୍ପତ୍ତି ନେବାରେ ଆଉ କ'ଣ ଅଛି? ମୁଁ ତ ସେଇଠି ସାଙ୍ଗେ ସାଙ୍ଗେ ତତେ ମୋ ନିଷ୍ପତ୍ତି ଶୁଣେଇ ଦେଇଥିଲି, ବାସ୍ ସେଇଠି ହିଁ କଥା ସରିଗଲା। ୟା ପରେ ପୁଣି ସେ ଟପିକ୍ ଉପରେ ଆଲୋଚନା କରିବାର ମତଲବ କ'ଣ?
ମତଲବ ଅଛି ମାମା, ମତଲବ ଅଛି।